ଆମେ ଆଜି ପହଞ୍ଚିଛୁ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଥିବା ଜଗନ୍ନାଥ ମନ୍ଦିର ନିକଟରେ। ଏହି ଜଗନ୍ନାଥ ମନ୍ଦିର ନିକଟରେ ବର୍ତ୍ତମାନ ଠାକୁର ଅଣସର ଘରେ ରହି ପଟିଦିଅଁରେ ପୂଜା ପାଉଛନ୍ତି। କାଲି ଠାକୁରଙ୍କୁ ଦେବସ୍ନାନ ମଣ୍ଡପକୁ ନିଆଯାଇ ପାଣି ଏବଂ ପଇଡ଼ରେ ଗାଧୁଆ ପରେ ଗଜାନନ ବେଶରେ ଭକ୍ତଙ୍କୁ ଦର୍ଶନ କରିଥିଲେ। ବର୍ତ୍ତମାନ ଠାକୁର ଅଣସର ଘରେ ରହି ବର୍ତ୍ତମାନ ପଟିଦିଅଁରେ ପୂଜା ପାଉଛନ୍ତି ଏବଂ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ପରେ ନେତ୍ର ଉତ୍ସବ ଏବଂ ନବଯୌବନ ହେଇ ରଥଯାତ୍ରା ଅନୁଷ୍ଠିତ ହେବ। କ'ଣ କହୁଛନ୍ତି ଏ ନେଇ ପୂଜକଙ୍କଠାରୁ ବୁଝିବା ଏହି ରିପୋର୍ଟରୁ।
ଅନାଥସ୍ୟ ଜଗନ୍ନାଥ ନାଥସ୍ତଂ ନ ସଂଶୟ, ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖಂ କଥମ ପ୍ରଭୁ। ଆଜି ଆଷାଢ଼ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି। ଗତକାଲି ସ୍ନାନ ପୂର୍ଣ୍ଣିମା ହୋଇଥିଲା। ଜଗନ୍ନାଥ ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ି ସ୍ନାନ ବେଦୀରେ ସ୍ନାନ ହୋଇଥିଲେ ଓ ସେଠାରେ ତାଙ୍କର ଦେହ ଅସୁସ୍ଥ ହେବାରୁ ସେ ରାତ୍ର 11 ଘଣ୍ଟା ସମୟରେ ଅନସର ଘରରେ ଅନୁସର ପିଣ୍ଡରେ ବିଜେ କଲେ।
ବର୍ତ୍ତମାନ ପଟିଦିଅଁରେ ପୂଜା ପାଉଛନ୍ତି, କ'ଣ କ'ଣ ସେବା ଚାଲିଛି?
ବର୍ତ୍ତମାନ ଶ୍ରୀମନ୍ଦିରରେ ପଟିଦିଅ ବଳଭଦ୍ର ବାସୁଦେବ ରୂପରେ ଓ ମା ସୁଭଦ୍ରା ଭୁବନେଶ୍ୱର ରୂପରେ ଓ ଜଗନ୍ନାଥ ନୀଳମାଧବ ରୂପରେ ପୂଜା ପାଉଛନ୍ତି।
କେତେଦିନ ପୂଜା ପାଇବେ, ତାପରେ ରଥଯାତ୍ରା?
ଏହି ପଟିଦିଅ 15 ଦିନ ପୂଜା ପାଇବେ। ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଆସିବେ, ପଟିଦିଅ ଯିବେ।
ଜୟ ଜଗନ୍ନାଥ। ମୁଁ ପାରଳାଖେମୁଣ୍ଡି ଶ୍ରୀ ଜଗନ୍ନାଥ ମନ୍ଦିରର ଗରିଆବୁଡ଼ ସେବାୟତ ସରୋଜ ପାଢ଼ୀ। କହିବାର ଏତିକି ହେଲା ଯେ ଗତକାଲି ଜ୍ୟେଷ୍ଠ ପୂର୍ଣ୍ଣିମା ଅବସରରେ ଶ୍ରୀ ଜଗନ୍ନାଥଙ୍କ ଜନ୍ମ ବିଧି ନୀତି ରୀତି ଅନୁଯାୟୀ ସକାଳୁ ନୀତି ସମ୍ପୂର୍ଣ୍ଣ ହେଲା ପରେ ଶ୍ରୀ ଜଗନ୍ନାଥ ରତ୍ନ ସିଂହାସନରୁ ଓହ୍ଲେଇ ସ୍ନାନ ମଣ୍ଡପକୁ ବିଜେ ହେଇଥିଲେ। ସେଠି ଜଗନ୍ନାଥଙ୍କ 108 ଗରାବୁଡ଼ୁ ପାଣି ସହ 108 ପଇଡ଼ ଚନ୍ଦନ କର୍ପୂର ନୈବେଦ୍ୟ ସହ ଯଥା ରୀତିରେ ଆମର ସ୍ନାନ ପୂର୍ଣ୍ଣିମାର ବିଧିବିଧାନ ସମ୍ପୂର୍ଣ୍ଣ ହୋଇଥିଲା। ସନ୍ଧ୍ୟା ଆଳତୀ ସମୟରେ ଦିନସାରା ଭକ୍ତ ସମାଗମ ସହିତ ସନ୍ଧ୍ୟାରେ ବି ପ୍ରବଳ ଜନ ସମାଗମ ହୋଇଥିଲେ। ବର୍ଷାର ଟିକେ ବାଧକତା ଲୋକଙ୍କୁ ବହୁତ ବାଧ୍ୟ କରିଥିଲା। ତାପରେ ଭଜନ ସମାରୋହର ବି କାର୍ଯ୍ୟକ୍ରମ ରହିଥିଲା। ଆଉ ଭକ୍ତମାନଙ୍କର ସମାଗମକୁ ଆଖି ଆଗରେ ରଖି ପ୍ରସାଦ ସେବନର 5000 ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ତା ସହିତ ଜଗନ୍ନାଥଙ୍କ ରୀତିନୀତି ସବୁ କାମ ଶେଷ ହେବା ପରେ ରାତ୍ର 11 ଘଣ୍ଟା ସମୟରେ ସ୍ନାନ ବେଦୀରୁ ବିଜୟ ହୋଇ ଅଣସର ଘରେ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତି ଅଣସର ଘରେ ବିଜେ ହେଲେ। 13 ଦିନ ଅଣସର ଘରେ ରହିବା ଭିତରେ ସେମାନଙ୍କର ବିଭିନ୍ନ ପ୍ରକାର ନୀତି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କରାଯିବ। ତା ସହିତ ବହୁ ଉପଚାର ସହିତ ଜଗନ୍ନାଥ ଯେଉଁ ଆରୋଗ୍ୟ ହେବାର ବ୍ୟବସ୍ଥା ବି ରାଜବୈଦ୍ୟଙ୍କ ଦ୍ୱାରା ସମ୍ପୂର୍ଣ୍ଣ କରାହେବ। ଆଉ ଚିତ୍ରକାର ସେବାୟତ ବି ଆସିବେ, ସେମାନଙ୍କ ଯଥା ସମୟରେ ସେମାନେ ବି କାର୍ଯ୍ୟ ସମ୍ପୂର୍ଣ୍ଣ କରିଯିବେ। ଏହା ପରବର୍ତ୍ତୀ କାର୍ଯ୍ୟକ୍ରମ ଆଜି ଆଷାଢ଼ ମାସ ପ୍ରତିପଦା ଦିବସରେ ଅନନ୍ତ ବାସୁଦେବ, ଭୁବନେଶ୍ୱରୀ, ନୀଳମାଧବ ରୂପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପ୍ରତିଷ୍ଠିତ ହୋଇ ଶ୍ରୀମନ୍ଦିରର ଗର୍ଭଗୃହରେ ବସିଛନ୍ତି। ସେମାନଙ୍କର ବିଭିନ୍ନ ଉପଚାର, ଆଳତୀ, ଶାଳଗ୍ରାମ ସେବା ଆଉ ନୈବେଦ୍ୟ, ସ୍ନାନ, ସବୁ ରୀତିନୀତି ଜଗନ୍ନାଥଙ୍କର ଯେମିତି ପ୍ରତିଦିନ ଚାଳିତ ହେଉଥିଲା, ବର୍ତ୍ତମାନ ବି ଚାଲି ଆସିବ। ଅମାବାସ୍ୟା ତିଥିରେ ଜଗନ୍ନାଥ ବାହାରୁ ବିଜେ ହେବେ, ଅଣସର ଘରୁ ଗମ୍ଭୀରା ଆସିବେ। ଏମିତି ଏଇ 13 ଦିନ ରୀତିନୀତି ସମ୍ପୂର୍ଣ୍ଣ କରାଯିବ। ଆଉ
ଆମର ପାରଳାଖେମୁଣ୍ଡିରେ ଜଗନ୍ନାଥ ମନ୍ଦିରରେ ଗତକାଲି ଆଉ ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଯାଇଛି ଏବଂ ତାପରେ ପରେ ଆଉ ପ୍ରଭୁ ତିନି ଠାକୁର ଅଣସର ଘରେ ରହିଛନ୍ତି। ଆଉ ସେ ତିନି ଠାକୁରଙ୍କର ପ୍ରତିକୃତି ଯେଉଁଟାକି ନୀଳମାଧବ, ଅନନ୍ତ ବାସୁଦେବ, ଭୁବନେଶ୍ୱରୀ। ଜଗନ୍ନାଥ ନୀଳମାଧବ ରୂପରେ, ବଳଭଦ୍ର ଆଉ ଅନନ୍ତ ବାସୁଦେବ ରୂପରେ, ଆଉ ମା ସୁଭଦ୍ରା ଭୁବନେଶ୍ୱରୀ ରୂପରେ ଆଜି ପୂଜା ପାଉଛନ୍ତି। 15 ଦିନ ସେମାନେ ଅଣସର ଘରେ ତିନି ଠାକୁର ରହିବେ। ତାଙ୍କର ସମସ୍ତ ଉପଚାର ନୀତିକାନ୍ତି ଆଉ ସବୁ ଆଉ ରହିବ ଚେରମୂଳିରେ। ଯେମିତିକି ଆଗେ କାଳର ଲୋକମାନେ ଯେମିତି ଜ୍ୱରରେ ପୀଡ଼ିତ ହେଲେ ସେମାନଙ୍କୁ ଚେରମୂଳିରେ ଉପଚାର କରାଯାଉଥିଲା ବୈଦ୍ୟମାନଙ୍କ ଦ୍ୱାରା, ସେହିପରି ମଧ୍ୟ ଆଉ ପ୍ରଭୁତ ଯେଉଁଟାକି ମାନବଙ୍କର ସମସ୍ତ ରୀତିନୀତି ବିଧି ବିଧାନ ଯେମିତି ହେଉଛି, ଏଇଠି ଆମର ତିନି ଠାକୁରଙ୍କର ମଧ୍ୟ ସେମିତି ମାନବ ସ୍ୱରୂପ ସେମାନଙ୍କର ସବୁ ପୂଜା ବିଧି ପାଳନ କରାଯାଉଛି। ତାଙ୍କୁ ମଧ୍ୟ ସେଇଭଳି ଚେରମୂଳିରେ ମଧ୍ୟ ଉପଚାର କରାହେବ, ତାଙ୍କର ଜ୍ୱର ମଧ୍ୟ ସେମିତି ଛଡ଼ା ହେବ। ତାପରେ 15 ଦିନ ପରେ ଆଉ ତାଙ୍କର ପୁଣି ଆଉଥରେ ନବଜୀବନ ଆଉ ଦର୍ଶନ ଦେବେ। ତା ପରଦିନ ପୁଣି ଗୁଣ୍ଡିଚା ଯାତ୍ରା ବି ଅନୁଷ୍ଠିତ ହେବ। ତେଣୁ ଆମ ପାରଳା ବା ଗଜପତି ବାସୀଙ୍କ ପାଇଁ ପରମ ସୌଭାଗ୍ୟ ଯେ ଆମର ପାରଳାର ଆଉ ପ୍ରାଚୀନ ଜଗନ୍ନାଥ ମନ୍ଦିରରେ ଆଉ ରଥଯାତ୍ରାଟା ବଡ଼ ଆଡ଼ମ୍ବର ସହକାରେ ଆମର ପାଳନ କରାଯାଉଛି। ତିନୋଟି ରଥ ମଧ୍ୟ ହେଉଛି ଆଉ ଶ୍ରଦ୍ଧାଳୁମାନେ, ବିଶେଷ କରି ଆଦିବାସୀ ଭାଇ ଭଉଣୀମାନେ ବହୁ ସଂଖ୍ୟାରେ ଆସୁଛନ୍ତି। ଆଉ ଯେମିତି ପୁରୀର ରୀତିକାନ୍ତି ଅନୁଯାୟୀ ଆମର ପାରଳାଖେମୁଣ୍ଡି ରଥଯାତ୍ରାର ମଧ୍ୟ ନୀତିକାନ୍ତି ଠିକ୍ ସମୟରେ ଯେମିତି ଯୋଉଟା ହେବା କଥା, ଆଉ ସେସବୁ ଯାକ କାର୍ଯ୍ୟକ୍ରମ ମଧ୍ୟ ବିଧି ବିଧାନ ଭାବରେ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଆଉ ଆମର ମନ୍ଦିରର ସେବକମାନେ ସେମାନେ ଶୃଙ୍ଖଳିତ ଭାବରେ ତାଙ୍କର ସମସ୍ତ କାର୍ଯ୍ୟ ମଧ୍ୟ ସମାପନ ଆଉ କରିଥାନ୍ତି। ଆଉ ଶହ ଶହ ଆଉ ଦର୍ଶକ ଆଉ ଭଗବାନଙ୍କର କାଲି ତ ଶହ ଶହ ସଂଖ୍ୟକ ଲୋକ ସ୍ନାନ ଆଉ ବେଦୀରେ ପ୍ରଭୁ ଜଗନ୍ନାଥଙ୍କର ଗଜାନନ ବେଶ ପାଇଁ ନିଜକୁ ସୌଭାଗ୍ୟ ମଣିଥିଲେ। ଆଉ ସେମିତି ତାଙ୍କର ପୁଣି ଆଉଥରେ ନବଜୀବନ ଦର୍ଶନ ମଧ୍ୟ ପାଇ ଆଉ ଶ୍ରଦ୍ଧାଳୁ ଭକ୍ତମାନେ ନିଜକୁ ସୌଭାଗ୍ୟ ମନେ କରିବେ 15 ଦିନ ପରେ।
ଗଜପତିରୁ ବିବେକାନନ୍ଦ ବେହେରା, ରିପୋର୍ଟର୍ସ ଟୁଡେ।